ନମସ୍କାର ବନ୍ଧୁମାନେ, ଆଇପିଏଲ୍ 2023 31 ମାର୍ଚ୍ଚରୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ଚାମ୍ପିୟନ ହୋଇଥିବା ଗୁଜୁରାଟ ଟାଇଟନ୍ ଏବଂ ଚାରିଥର ଆଇପିଏଲ୍ରେ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଜଣେ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଅଧିନାୟକ ଗୁଜୁରାଟ ଟାଇଟନ୍ ପାଇଁ ସବୁଠାରୁ ବଡ଼ ବିପଦ। ଯେତେବେଳେ ବି ଏହି ଭୟଭୀତ ଖେଳାଳି ପିଚ୍ରେ ପାଦ ରଖନ୍ତି, ସେତେବେଳେ ଚେନ୍ନାଇ ସୁପର କିଙ୍ଗ ହାରିଯାଇଥିବା ମ୍ୟାଚକୁ ଜିତାଇ ଦିଅନ୍ତି। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଏହି ମ୍ୟାଚ୍ ଜିତିବା ଗୁଜୁରାଟ ଟାଇଟନ୍ ପାଇଁ ସହଜ ହେବ ନାହିଁ। ଚେନ୍ନାଇ ସୁପର କିଙ୍ଗର ଭୟଭୀତ ଖେଳାଳି ରବୀନ୍ଦ୍ର ଜାଡେଜା ଗୁଜୁରାଟ ଟାଇଟନ୍ ଦଳକୁ ଭୟଙ୍କର ବ୍ୟାଟିଂ, ସାଂଘାତିକ ବୋଲିଂ ଏବଂ ବିଜୁଳି ଦ୍ରୁତ ଫିଲ୍ଡିଂ ସହିତ କରନ୍ତି। ଚେନ୍ନାଇ ସୁପର କିଙ୍ଗର ଗୁଜୁରାଟ ଟାଇଟନ୍ ବିପକ୍ଷରେ ମ୍ୟାଚରେ ରବୀନ୍ଦ୍ର ଜାଡେଜା ଏକା ହିଁ ଜିତାଇ ପାରିବେ। ରବୀନ୍ଦ୍ର ଜାଡେଜା କ୍ରିଜକୁ ଆସିବା ମାତ୍ରେ ଏପରି ଭୟଙ୍କର ସୃଷ୍ଟି କରନ୍ତି ଯେ ମ୍ୟାଚ୍ ୱାନ୍ ସାଇଡ୍ ହୋଇଯାଏ। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ରବୀନ୍ଦ୍ର ଜାଡେଜା ପ୍ରଦର୍ଶନ ଗତ 4-5 ବର୍ଷ ମଧ୍ୟରେ ବହୁତ ଶାନଦାର ପ୍ରଦର୍ଶନ ରହିଛି।